କୋରାପୁଟ ପିଏଚଡି କଲୋନୀ ନୂଆସାହିରେ କାନ୍ଥ ପଡ଼ି ଜଣେ ନାବାଳକର ଜୀବନ ଯାଇଛି। ମୃତକ ହେଉଛନ୍ତି ସୁମନ ରାଜଭଦ୍ରାଙ୍କ 9 ବର୍ଷୀୟ ପୁଅ ପ୍ରିୟାଂଶୁ ରାଜଭଦ୍ରା। ଗାଧୋଇବା ବେଳେ ବାଥରୁମକୁ ସେ ଯାଇଥିବା ବେଳେ କାନ୍ଥ ଭୁଶୁଡ଼ି ତା ଉପରେ ପଡ଼ିଥିଲା। ଲଗାଣ ବର୍ଷାରେ କାନ୍ଥ ଭିଜି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ପରେ ଅଗ୍ନିଶମ ବାହିନୀ ଆସି ମାଟି ତଳୁ ମୃତଦେହ ଉଦ୍ଧାର କରିଛି। କିଛିଦିନ ହେଲାଣି କୋରାପୁଟରେ ଲଗାଣ ବର୍ଷା ଜାରି ରହିଛି।
ଉଠେ, କିନ୍ତୁ ଆଜି ସେ ଏକୁଟିଆ ଉଠିକି ଆସି ବାଥରୁମ୍ ଗଲା ସମୟରେ କାନ୍ଥଟା ଖସୁଡ଼ି ପଡ଼ିଯାଇଛି ତା ଉପରେ। ଆଉ ମୁଁ ବି ଶୋଇଥିଲି, ତା ମା ଚେଇଁଥିଲେ। ତା ମା ବାଥରୁମ୍ରୁ ବାହାରିଲା ପରେ ପୁଅଟା ଗଲା, ପୁଅଟା ଗଲା ପରେ କାନ୍ଥଟା ପଡ଼ିଗଲା ତା ଉପରେ, ଆଉ ମୁଣ୍ଡଟା ଆଉ ନାହିଁ। ଆମେ କାଢ଼ିବା ଚେଷ୍ଟା କଲୁ, ତାପରେ ଓଡ୍ରାଫ ବାଲା ଆସିଥିଲେ ଆଉ ତାଙ୍କେ କାଢ଼ିକି ଆମ ଛୁଆକୁ ଆମ ହାତରେ ଦେଇକି ଚାଲିଗଲେ। ଆଉ
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ଅତ୍ୟନ୍ତ ଦୁଃଖଦ ଖବର ଆସୁଛି। ସ୍ଥିତି ବର୍ତ୍ତମାନ କୋରାପୁଟରେ କ'ଣ, ପାଗ ବର୍ତ୍ତମାନ କେମିତି ରହିଛି ସେ ଅଞ୍ଚଳରେ ଏବଂ କ'ଣ ସୂଚନା ଏ ବାବଦରେ, ଯେଉଁ ଅଘଟଣଟି ଘଟିଲା ଏ ବାବଦରେ ଟିକେ ସୂଚନା ଦିଅନ୍ତୁ। ଓକେ, କୋରାପୁଟରେ ବର୍ତ୍ତମାନ କିଛି ଦିନ ହେଲାଣି କୋରାପୁଟରେ ଲଗାଣ ବର୍ଷା ଜାରି ରହିଛି। ଏନେଇକି କିଛି କିଛି ସ୍ଥାନରେ ଅଘଟଣ ମଧ୍ୟ ବର୍ତ୍ତମାନ ଘଟୁଛି ଏବଂ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ, କୋରାପୁଟ ପିଏଚଡି କଲୋନୀର ନୂଆସାହିରେ କାନ୍ଥ ପଡ଼ି ଜଣେ ନାବାଳକର ଜୀବନ ଯାଇଛି। ମୃତକ ହେଉଛନ୍ତି ସୁମନ ରାଜଭଦ୍ରାଙ୍କର 9 ବର୍ଷୀୟ ପୁଅ ପ୍ରିୟାଂଶୁ ରାଜଭଦ୍ରା। ତେବେ ସେ ଗାଧୋଇବା ବେଳେ ବାଥରୁମକୁ ଯାଇଥିଲେ ଏବଂ ଏହି ସମୟରେ କାନ୍ଥ ଭୁଶୁଡ଼ି ତାଙ୍କ ଉପରେ ପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ କାନ୍ଥ ଭିଜି ଯାଇଥିଲା ଏବଂ ଭୁଶୁଡ଼ି ପଡ଼ିବା ଦ୍ୱାରା ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, କୋରାପୁଟରେ ବର୍ତ୍ତମାନ କେମିତି ଆପଣ ପାଗ ଦେଖୁଛନ୍ତି? ବର୍ଷା କଥା କହିବା, କାହିଁକିନା ଲଗାଣ ବର୍ଷା ଯୋଗୁଁ କିଛି କିଛି ସ୍ଥାନରୁ ବର୍ତ୍ତମାନ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ସ୍ଥିତି କ'ଣ ଏବଂ ଏଇ ଯେଉଁ ଅଘଟଣ କଥା କୁହାଯାଉଛି ଏ ବାବଦରେ କ'ଣ ସୂଚନା?
ସ୍ନିଗ୍ଧା, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ରାତିରେ ଯେତିକି ଉଜାଡୁଛି, ଦିନରେ ବି ସେତିକି ଉଜାଡୁଛି ଏବଂ କାଲି ଦେଖିବେ ଦିନ ସାରା କ୍ରମାନ୍ୱୟ ଭାବରେ ତୁଆକୁ ତୁଆ ବର୍ଷା ସାଙ୍ଗରେ ହାଲକା ହାଲକା ପବନ ବି ହଉଥିଲା। ତ ଆଜି ସକାଳୁ 6ଟା ବେଳେ ଦେଖିବେ ଏଇ ଯୋଉ ଘଟଣା ଘଟିଛି, ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ଅଭାବନୀୟ ଘଟଣା। ଶନିବାରିଆ ସ୍କୁଲ ପାଇଁ ଛାତ୍ରଟି ସେ ତାର ପ୍ରିପାରେସନ ହଉଥିଲା ଏବଂ ସକାଳେ ବାଥରୁମକୁ ଯାଇଥିଲା, ବ୍ରଶ କରିକି ସେ ସ୍କୁଲକୁ ବାହାରିବା ପାଇଁ ହଠାତ୍ ଭୁଶୁଡି ଗଲା। ପୁରା ସମ୍ପୂର୍ଣ୍ଣ ଶୌଚାଳୟର ତାଙ୍କର ଯୋଉ ବାଥରୁମ ଥିଲା, ବାଥରୁମ କାନ୍ଥଟା ଭାଙ୍ଗିଗଲା ଏବଂ ସେ ଛାତ୍ର ଉପରେ ପଡିଗଲା। ଆଉ ଯୋଉ ଘଟଣାସ୍ଥଳରେ ହିଁ ତା ମୁଣ୍ଡ ଉପରେ ଚାପି ହେଇଯାଇଥିବାରୁ ସେଇଠି ତାର ମାନେ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ ଆମକୁ ଫାୟାର ଅଫିସର। ଏବଂ ତତ୍କ୍ଷଣାତ ସେଇ ସାହି ବାସିନ୍ଦା କିଛି ଯୋଗାଯୋଗ କରିଥିଲେ ଅଗ୍ନିଶମ ବିଭାଗକୁ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ, ଉଦ୍ଧାର କରିଥିଲେ। ସେତେବେଳକୁ ଛାତ୍ରଟିର ଜୀବନ ଚାଲି ଯାଇଥିଲା ଏବଂ ସେ ଅଞ୍ଚଳରେ ଗୋଟେ ଶୋକର ଛାୟା, ଗୋଟେ ଦୁଃଖର ବାତାବରଣ। ଯେହେତୁ ଗୋଟେ କୋମଳମତି ଛାତ୍ର ଏବଂ ଶନିବାରିଆ ସକାଳ ସ୍କୁଲ ଯିବା ପାଇଁ ମାକୁ ଜଳଖିଆ ପ୍ରିପେୟାର କରିବା କହିଲା ଭିତରେ ଚାଲି ଯାଇଥିଲା। ନିଶ୍ଚୟ ଭାବେ ଗୋଟେ ଦୁଃଖଦାୟକ ଘଟଣା ଘଟିଛି। କିନ୍ତୁ ବର୍ଷାର ସ୍ଥିତି ଆପଣ ଦେଖିବେ, କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଆମେ କହିବା ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ, ସୁନାବେଡା, ଶିମିଳିଗୁଡା, ଦାମନଯୋଡି, ଗତକାଲି ପ୍ରବଳ ବର୍ଷାରେ ଦାମନଯୋଡିର ରାସ୍ତା ବି ଅବରୋଧ ହେଇଥିଲା। ରାତିରେ ଯେତିକି ଓଜାଡୁଛି ଏବଂ ସକାଳେ ବି ସେତିକି କ୍ରମାନ୍ୱୟରେ ବର୍ଷା ହଉଛି।
ସୂର୍ଯ୍ୟନାରାୟଣ, ଯେଭଳି ଭାବରେ ବର୍ତ୍ତମାନ ଲଗାଣ ବର୍ଷା ସେ ଅଞ୍ଚଳରେ କୋରାପୁଟରେ ଜାରି ରହିଛି, ତ ଲୋକମାନଙ୍କୁ ଏ ଦିଗରେ କେମିତି ସଚେତନ କରାଯାଉଛି? ଯେଉଁମାନେ ବିପଦସଂକୁଳ ଅବସ୍ଥାରେ ଘରେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆସିବା କଥା ହେଉ ବା ଲୋକମାନଙ୍କୁ ଆଲର୍ଟ କରିବା ଦିଗରେ ହେଉ, ପ୍ରଶାସନର ଲୋକଙ୍କ ପାଖରେ ପହଞ୍ଚିବା ଦିଗରେ ତତ୍ପରତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ ଦେଖିବା ଯୋଉ ବିଗତ ଦିନରେ ଯୋଉ କ୍ରମାନ୍ୱୟ ବର୍ଷା ହୋଇଥିଲା, ସେତେବେଳେ ନିଜେ ଜିଲ୍ଲାପାଳ କୋଟପାଡ଼ ଅଞ୍ଚଳ ଏବଂ ତେଲେଙ୍ଗିରି ଅଞ୍ଚଳ, ମାଛକୁଣ୍ଡ, ଲମତାପୁଟ ଅଞ୍ଚଳ ସେ ନିଜେ ବୁଲିଥିଲେ। ତଳିଆ ଅଞ୍ଚଳରେ କିପରି ରହିଛି, ଜଳଭଣ୍ଡାରର ସ୍ଥିତି କିପରି ରହିଛି, କେତେ ମିଲିମିଟର ବର୍ଷା ରହୁଛି, ସେ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ। ବର୍ତ୍ତମାନ ଯଦି ଦେଖିବା ତହସିଲଦାର ମାନଙ୍କୁ ଏବଂ ବିଡିଓ ମାନଙ୍କୁ, କନସର୍ନ ବିଡିଓ ମାନଙ୍କୁ ମାନେ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ଯୋଉ ବିଭାଗ ରହିଛି ସେଠି ଜଣେ ଅଧିକାରୀ ରାଉଣ୍ଡ ଦି କ୍ଲକ୍ ସେମାନେ ବସୁଛନ୍ତି। ବର୍ଷାର କେତେ ପରିମାଣର ହଉଛି, ବର୍ଷା ହଉଛି, ଜଳଭଣ୍ଡାରକୁ କେତେ ଜଳ ଯାଉଛି ଏବଂ ତଳିଆ ଅଞ୍ଚଳର ସ୍ଥିତି କଣ ଅଛି ସେମାନେ ମନିଟରିଂ କରୁଛନ୍ତି। ଯଦି କ୍ଷୟକ୍ଷତି କଥା ଆପଣ କହୁଛନ୍ତି, ବିଗତ ଦିନ ବର୍ଷାରେ 154ଟିରୁ ଅଧିକ ଘର ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ ବର୍ଷାରେ ବି କାଲି ନନ୍ଦପୁରରେ ଏବଂ ବିଭିନ୍ନ ଜାଗାରେ କୋରାପୁଟରେ, ଶିମିଳିଗୁଡାରେ, ସୁନାଗୁଡାରେ ବି କିଛି ଘର ଭାଙ୍ଗିଛି। ଆଉ ପ୍ରଶାସନ ସେମାନଙ୍କ ପରେ ପରେ ପହଞ୍ଚି ଯାଉଛନ୍ତି। କିନ୍ତୁ ଯଦି ଦେଖିବା ଜଳସ୍ତର ଯୋଉ ଅନୁସାରେ ବଢିବା କଥା ବଢି ଚାଲିଛି ଆସ୍ତେ ଆସ୍ତେ, କିନ୍ତୁ ଆଉ ଏଇ ଯୋଉ ଲଗାଣ ବର୍ଷା ରହିଛି, ତଳିଆ ଅଞ୍ଚଳ ରହିଛି ଏବଂ ଏଇ ଯୋଉ ମାନେ ଭୂସ୍ଖଳନ କ୍ଷେତ୍ର କ୍ଷେତ୍ର ରହିଛି, ପ୍ରଶାସନ କେବଳ ଆଲର୍ଟ କରିକି ସେ କଣ୍ଟ୍ରୋଲ ରୁମରେ ବି ଜଗିଛନ୍ତି ଏବଂ ତହସିଲଦାର ବିଡିଓ ମାନଙ୍କୁ ସେମାନେ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି ସ୍ନିଗ୍ଧା।
ଏବେ ସୂର୍ଯ୍ୟନାରାୟଣ, ପାଗ କେମିତି ରହିଛି କୋରାପୁଟରେ?
ଦେଖନ୍ତୁ, ଗତକାଲି ରାତିଠୁ, ଗତକାଲି ଦିନ ସାରା ବର୍ଷା ହଉଥିଲା, ରାତିରେ ବି ତୁହାକୁ ତୁହା ବର୍ଷା ହଉଥିଲା। ବର୍ତ୍ତମାନ ସକାଳୁ କିଛି ବର୍ଷା ହେଲା ପରେ ବର୍ତ୍ତମାନର ଯୋଉ ପାଗ ଯଦି କହିବା, ମେଘାଚ୍ଛନ୍ନ ଆକାଶ ରହିଛି, କିଛି ଝିପ୍ ଝିପ୍ ବର୍ଷା ହଉଛି, ପୁଣି ଥରେ ପାଗରେ କିଛି ପରିଷ୍କାରତା ଆସୁଛି, କିନ୍ତୁ ବର୍ଷା ହିଁ ହବ।
ଓକେ, ଧନ୍ୟବାଦ। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।